This guy, cab driver, his name is Tanish.
ମୋ ବୁମ୍ଟା ଦେଖାଯାଉନାହିଁ।
Then she understand the life ଯେ କି ମାନେ ତା ଲାଇଫରେ କ'ଣ ହେଇଛି, କ'ଣ ନାହିଁ। Coincidentally they met, but ଯେବେ ସିଏ ତାକୁ କଲ୍ କରୁଛି କି ତମେ ମୋତେ ଗୋଟେ ଜାଗାରେ ଥିସିସ୍ ୱାର୍କ ପାଇକା, ଏକ୍ସପେରିମେଣ୍ଟ ପାଇକା ଯିବାକୁ ଅଛି, so can you be available? Then he said, "Okay, ମୁଁ ଆସୁଛି।" Then she got to know his life କି ତାର ଲାଇଫରେ କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍ସ ଅଛି ଆଉ ତାକୁ କେମିତି ସେ ସେଇ ଜିନିଷରୁ ବାହାର କରୁଛି।
ସ୍କ୍ରିନ୍ଟା କ'ଣ ଇଏ ହେଇଯାଇଛି?
ଆଣ୍ଡ ମାନେ ବହୁତ ଲେୟର୍ସ ଅଛି ଏଇ ଫିଲ୍ମରେ ଆଉ ବହୁତ ମାନେ ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ସ ଅଛି ଯେଉଁଥିରେ କି ମୁଁ କ୍ୟାରେକ୍ଟର ପ୍ଲେ କରିଛି। And it's a beautiful film. This is a offbeat sort of a film and artistic, you can say କି ବହୁତ artistic film ଅଛି। Everyone should watch this film. Kind of a ମାନେ ଏବେ genre ଯାହା ଚାଲିଛି, like Daman, Pratiksha, Manaska is one of them. ଆଉ definitely ଦେଖିବା କଥା। And I love my character and each and everyone is too good. I mean, ଆଖପାଖରେ ଯେତିକି ବି characters play କରିଛନ୍ତି, ମୋତେ ବହୁତ ଭଲ ଲାଗିଲା।
ଡାଇଲଗ।
ଗୋଟେ ବହୁତ ଫେମସ୍ ଡାଇଲଗ୍ ଅଛି, so I always say this କି "ୱାଓ ତନିଷ, କେତେ ସୁନ୍ଦର ନା, ଏ ଜାଗା କେତେ ସୁନ୍ଦର ଲାଗୁଛି। I mean, this is very beautiful. Nature କେତେ ସୁନ୍ଦର ନା, ଦେଖ ଇଏ ଚିରି ଚିରି ମିଛି ମିଛି କେମିତି ପକ୍ଷୀ କଥା ହଉଛନ୍ତି," ଲାଇକ୍ this. So ବହୁତ beautiful beautiful dialogues are there.
ଆଚ୍ଛା, ସେଇ ଡାଇଲଗ୍ସ ଗୁଡାକ ଦର୍ଶକଙ୍କୁ କେତେ ଭଲ ଲାଗିବ?
ପାଇଲେ
Connect କରିପାରିବ, just because connection is very important.
ଲୋକଟାକୁ କରୁଛ କହୁନି।
If I connect with the nature, if I connect with Tanish, or if I connect with other actors, then definitely ଦର୍ଶକ ମାନେ ବି ଜରୁର connection କରିପାରିବେ।
ମ୍ୟାଡ଼ାମ୍, ଏଇଟା ଗୋଟେ ଆର୍ଟ ମୁଭି ଆଉ ବର୍ତ୍ତମାନ ଲୋକମାନେ ବେଶୀ ଏଇ ଆର୍ଟ ମୁଭିକୁ ଦେଖିବା ପାଇଁ ପସନ୍ଦ କରିବେ କି?
Correct.
ଆଜିକାଲି ଜେନେରେସନର ଲୋକ, ୟଙ୍ଗ ଜେନେରେସନର ଲୋକ ଆର୍ଟ ମୁଭି ଦେଖିବାକୁ ପସନ୍ଦ କରିବେ?
ବିଲକୁଲ ବିଲକୁଲ ପସନ୍ଦ କରିବେ, because ଏବେ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ଜିନିଷ ଚେଞ୍ଜ ହେଉଛି। ଦ we ଆଗରୁ ଥିଲା, ଦ we ମାନେ ବହୁତ ସେତେବେଳେ ବି ଭଲ ହିଁ ଟାଇମ୍ ଥିଲା, ଏଇଆ ନାହିଁ, ବଟ୍ ଏବେ ଆର୍ଟ ଫିଲ୍ମସକୁ ବେଶୀ ଟାଇମ୍ ମାନେ ବହୁତ ଲୋକମାନେ ଦେଖିବାକୁ ଚାହୁଁଛନ୍ତି ଆଉ ବହୁତ ଭଲ ବି ପାଉଛନ୍ତି। ତ ମୋତେ ଲାଗୁଛି କି ଡେଫିନେଟଲି ଦେଖିବେ।
ମ୍ୟାଡ଼ାମ୍, ଅନ୍ୟମନସ୍କ ଥାଏ, ମନସ୍କ କ'ଣ ପାଇଁ?
ମନସ୍କ ମାନେ ତ ଆପଣଙ୍କର ମନ ସ୍ଥିତି କ'ଣ ଅଛି, କେମିତି ଅଛି, is it, I mean, is it bad, is it any condition like ମୁଁ ଏବେ ବି ଜଷ୍ଟ କଥାବାର୍ତ୍ତା ହେଉଥିଲି, କୋରୋନା ଟାଇମ୍ ପିରିୟଡ଼ଟା ବହୁତ ହି ସମସ୍ତଙ୍କ ପାଇଁକା ବହୁତ ଭଲ ନଥିଲା। Many ups and downs are there. So this is sort of a film ଯୋଉଟାକି ବହୁତ relate କରିପାରିବେ, ମାନେ ଆପଣ ମନସ୍ଥିତି କ'ଣ, କେମିତି ଆପଣ ସେଥିରୁ ବାହାର ହେବେ। ଆମର ଓଡ଼ିଆ ବହୁତ ଭଲ ନାହିଁ, sometimes मैं हिंदी में भी I can say anything.
ଆଚ୍ଛା, ସିନେମା ଦେଖିଲେ ଦର୍ଶକମାନଙ୍କୁ ଏମିତି ଲାଗିବନି ଯେ ସିନେମାଟା ବୋର୍ ଲାଗୁଛି କୋଉଠି ନା କୋଉଠି?
Correct, ଏଇଟା ହୁଏ ସବୁ ଫିଲ୍ମସରେ। କେବେ କେବେ କୋଉ କୋଉ ସିନ୍ସ ବହୁତ ବୋରିଂ ବି ଲାଗେ, କେବେ କେବେ କୋଉ ସିନ୍ସ ବହୁତ ଉପରକୁ ବି ଉଠିଯାଏ, କେବେ କେବେ ସିନ୍ସ ମଝି ମଝିରେ ଥାଏ। ସୋ କ୍ରେସେଣ୍ଡୋ ତ ବନିଥାଏ ସବୁବେଳେ।
ଓକେ, ଯୋଉ ଲିଡ୍ରେ ଯୋଉ ହିରୋ ଅଛନ୍ତି, ତାଙ୍କର ଅନ୍ୟମନସ୍କରେ ରହୁଛନ୍ତି, ଆପଣ ତାଙ୍କୁ ଯୋଉ ମନସ୍କକୁ ଆଣୁଛନ୍ତି, ସେ ଆପଣ ରହୁଛନ୍ତି ନା କ'ଣ ରହୁଛନ୍ତି?
ହଁ, ମୁଁ ହିଁ ତାଙ୍କୁ ମନସ୍କାରେ ନେଇକି ଆସୁଛି, ମାନେ ତାର ମନଟାକୁ କେମିତି ବହୁତ ପଜିଟିଭ କରୁଛି। Like if I'm talking to you, like, correct, so କିଛି ତ ବହୁତ ଜିନିଷ ଭଲ ଥିବ ଯୋଉଟାକି ମୋତେ ଭଲ ଲାଗିବ, so I connect with you.